ଜାଗରରେ ଅଘଟଣ। ଜାଗର ଦୀପ ଜାଳିବାକୁ ପରିବାର ଲୋକଙ୍କ ସାଥିରେ ଆସିଥିଲା 8 ବର୍ଷର ନାବାଳିକ ପୁଅଟି। କିନ୍ତୁ କିଏ ଜାଣିଥିଲା ଏମିତି ଘଟିବ ଅଘଟଣ। ମନ୍ଦିର ପାଖରେ ଥିବା କୂଅରେ ପଡ଼ି 8 ବର୍ଷ ନାବାଳିକର ମୃତ୍ୟୁ ଘଟିଛି। ଜଙ୍କିଆ ଥାନା ଅନ୍ତର୍ଗତ ରମ୍ଭାପଲ୍ଲୀ ଗାଁ ନିକଟରେ ଘଟିଛି ଅଘଟଣ। ମୃତକ ଜଣକ ହେଲେ ଜଙ୍କିଆ ଗ୍ରାମର ବାୟା ବେହେରାଙ୍କର ନାତି ବୋଲି ଜଣାପଡ଼ିଛି। ନାବାଳକ ଜଣକ ତାର ପରିବାର ଲୋକଙ୍କ ସହିତ ଶିବରାତ୍ରିରେ ମନ୍ଦିରକୁ ଦୀପ ଜାଳିବାକୁ ଯାଇଥିଲେ। ବାଳକ ଜଣକ ରାସ୍ତା ଜାଣିନପାରି ମନ୍ଦିର ନିକଟରେ ଥିବା ଏକ କୂଅରେ ଖସି ପଡ଼ିଥିଲେ। ବହୁ ଖୋଜାଖୋଜି ପରେ ନାବାଳକଙ୍କୁ ନ ପାଇ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଖବର ପାଇ ମନ୍ଦିର ନିକଟ କୂଅରୁ ସ୍ଥାନୀୟ ଲୋକେ ନାବାଳକକୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲକୁ ପଠାଯାଇଥିଲା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଖବର ପାଇ ଜଙ୍କିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୁଲିସ କହିଛି। କିନ୍ତୁ ନାବାଳକ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି।